ହଷ୍ଟେଲ ଭିତରେ ଛାତ୍ରଙ୍କର ମୃତ୍ୟୁ, ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ଭୁବନେଶ୍ୱରର ଏକ ଘରୋଇ ଇଞ୍ଜିନିୟରିଂ କଲେଜ ହଷ୍ଟେଲରୁ ଛାତ୍ରଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ବିଶ୍ୱାସ ସ୍ୱାଇଁ। ସେ ବିଟେକ୍ ପଢୁଥିଲେ। ଛାତ୍ରଙ୍କ ମୃତ୍ୟୁ ପରେ କଲେଜ ନାଁରେ ଅଭିଯୋଗ ଆଣିଛନ୍ତି ମୃତକଙ୍କ ବାପା। କଲେଜ କର୍ତ୍ତୃପକ୍ଷ ପୁଅକୁ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ସେ ଗତକାଲି ରାତି 10ଟାରେ ଘର ଲୋକଙ୍କ ସହିତ କଥା ହୋଇଥିଲେ। ରାତି 11ଟା ବେଳକୁ ପୁଅ ଆତ୍ମହତ୍ୟା କରିଥିବା କହିଥିଲେ କଲେଜର କର୍ତ୍ତୃପକ୍ଷ। ବିଶ୍ୱାସଙ୍କ ମୃତ୍ୟୁକୁ ନେଇ କଲେଜରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ଛାତ୍ରଙ୍କୁ ବୁଝାସୁଝା ସହିତ କଲେଜ କ୍ୟାମ୍ପସରେ ପୋଲିସ ମୁତୟନ ହୋଇଛନ୍ତି। ସେପଟେ ଛାତ୍ର କଲେଜକୁ କୌଣସି ଅଭିଯୋଗ ଜଣାଇ ନାହାନ୍ତି ବୋଲି କହିଛନ୍ତି କଲେଜର ପ୍ରଶାସନିକ ବିଭାଗୀୟ ମୁଖ୍ୟ। ସ୍ତୁତିରଞ୍ଜନ ପ୍ରଧାନ, ଭୁବନେଶ୍ୱର ରିପୋର୍ଟର, ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସ୍ତୁତି, ଛାତ୍ରଙ୍କ ମୃତ୍ୟୁ ପରେ ବର୍ତ୍ତମାନ କଲେଜ ପରିସରରେ ବ୍ୟାପକ ଉତ୍ତେଜନା ଦେଖିବାକୁ ମିଳୁଛି ଏବଂ ତାଙ୍କ ପରିବାର ଲୋକ ମଧ୍ୟ କର୍ତ୍ତୃପକ୍ଷଙ୍କୁ ଦାୟୀ କରୁଛନ୍ତି। ବାବଦରେ ଅପଡେଟ୍ ସୂଚନା କ'ଣ ଆସିପାରୁଛି ସ୍ତୁତି?
ଦେଖନ୍ତୁ ଶିବାନୀ, ଯୋଉ କଥା କୁହାଯାଉଛି ବିଶ୍ୱାସଙ୍କର ମୃତ୍ୟୁ ନା ଏହା ଆତ୍ମହତ୍ୟା, ଏହାକୁ ନେଇକି ବର୍ତ୍ତମାନ ଯଦିଓ ଚିତ୍ର ସ୍ପଷ୍ଟ ହୋଇନାହିଁ, କିନ୍ତୁ କଲେଜ ପକ୍ଷରୁ ଏହା ଆତ୍ମହତ୍ୟା ବୋଲି କୁହାଯାଉଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। କିନ୍ତୁ ପରିବାର ପକ୍ଷରୁ କୁହାଯାଇଛି ଯେ ବିଶ୍ୱାସକୁ ମାନସିକ ନିର୍ଯାତନା କଲେଜ ମଧ୍ୟରେ ଦିଆଯାଉଥିଲା, ଖାଇବାକୁ ଦିଆଯାଉନଥିଲା, ଛତୁଆ ଖାଇକି ବିଶ୍ୱାସ ହଉଥିଲେ। ଆଉ ତା ସହିତ ଏଇ ଯୋଉ ଘରୋଇ କଲେଜ ହଷ୍ଟେଲ ରହିଥିଲା, ସେଠି ତାଙ୍କ ଉପରେ ରାଗିଂ ବୋଲି କରାଯାଉଥିବା ବୋଲି ଅଭିଯୋଗ ମଧ୍ୟ ତାଙ୍କ ବାପା ଓ ମା ମଧ୍ୟ ଆଣିଛନ୍ତି। କିନ୍ତୁ ୟା ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ବିଶ୍ୱାସ ଯିଏ 18 ବର୍ଷର ବୟସରେ ରହିଛନ୍ତି, ଯିଏ ବିଟେକ୍ର ପ୍ରଥମ ବର୍ଷର ଛାତ୍ର ରହିଛନ୍ତି, ଯିଏ ଘରଠୁ ଦୂରରେ ରହିକି ବାହାରେ ହଷ୍ଟେଲରେ ପାଠ ପଢୁଛନ୍ତି, ତାଙ୍କ ଉପରେ ମଧ୍ୟ ଯେତେବେଳେ ଅତ୍ୟାଚାର ହେଇଛି, ତାକୁ ନ ସହିକି ଏମିତି ଆତ୍ମହତ୍ୟା କରିଛନ୍ତି କି ବୋଲି ଯେତେବେଳେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ସେତେବେଳେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ବର୍ତ୍ତମାନ ତାଙ୍କର ମୃତଦେହକୁ ଜବତ କରିବା ପରେ ତାଙ୍କର ପୋଷ୍ଟମର୍ଟମ ସରିଛି ଆଉ ତାଙ୍କ ଘର ଅଭିମୁଖେ ତାଙ୍କ ପାର୍ଥିବ ଶରୀରକୁ ନିଆଯାଇ ସାରିଛି। କିନ୍ତୁ ଯାହା ଘଟଣାର କ୍ରମାଙ୍କ ରହିଥିଲା, ଯଦି କହିବା ଗତକାଲି ରାତିରେ ତାଙ୍କ ସହିତ ଘର ଲୋକଙ୍କ ସହିତ କଥା ହେଇଥିଲେ। ଯେତେବେଳେ 9:30ରେ ତାଙ୍କର ଆଟେଣ୍ଡାନ୍ସ ପଡ଼ିନଥିଲା ହଷ୍ଟେଲରେ, ସେତେବେଳେ 9:36 ବେଳକୁ ତାଙ୍କ ପରିବାର ଲୋକଙ୍କ ପକ୍ଷକୁ ବା ପରିବାର ଲୋକଙ୍କୁ ମେସେଜ ଯୋଗେ ଜଣାଯାଇଥିଲା ଯେ ଆପଣଙ୍କ ପୁଅର ଆଟେଣ୍ଡାନ୍ସ ପଡ଼ିନାହିଁ। ସେତେବେଳେ ବିଶ୍ୱାସଙ୍କ ବାପା ତାଙ୍କ ଫୋନ କରିଥିଲେ। ତାପରେ କିଛି ସମୟ ପରେ ବିଶ୍ୱାସଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ବିଶ୍ୱାସ କହିଥିଲେ ଯେ ମୁଁ ଶୋଇପଡ଼ିଥିଲି, ଯୋଉଥିପାଇଁ ଆଟେଣ୍ଡାନ୍ସ ପକେଇ ପାରିନଥିଲି। କିନ୍ତୁ ୟାର ଠିକ୍ ଗୋଟେ ଘଣ୍ଟା ପରେ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପୁଣି କଲ୍ ଯାଉ ତାଙ୍କ ପ୍ୟାରେଣ୍ଟସକୁ ବା ପରିବାର ଲୋକଙ୍କୁ ଯେ ବିଶ୍ୱାସ ଆଉ ନାହାନ୍ତି, ଆତ୍ମହତ୍ୟା କରିସାରିଛନ୍ତି। ଆଉ ଯେଉଁଥିପାଇଁ ତାଙ୍କୁ ପ୍ରଥମେ କିମ୍ସକୁ ନିଆଯାଇଥିଲା, ପରେ ତାଙ୍କୁ ଅନ୍ୟ ଏକ ପ୍ରାଇଭେଟ ହସ୍ପିଟାଲ ନିଆଯାଇଥିଲା, ତାପରେ ସେଠୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା, ଯୋଉଠି କୁହାଯାଉଛି ଯେ ତାଙ୍କର ମୃତ୍ୟୁ ହୋଇଛି।
ଛାତ୍ରଙ୍କର ମୃତ୍ୟୁ ହୋଇଛି। ଏ ମୃତ୍ୟୁକୁ ନେଇ ବର୍ତ୍ତମାନ ସମୟରେ ସନ୍ଦେହ ଘରରେ ରହିଛନ୍ତି ପୁରା ପରିବାର ଏବଂ କଲେଜକୁ ଦାୟୀ କରିଥିବା ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ସ୍ତୁତି।